ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶାଗୁଦାନା ବରା ବନେଇବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ରଖିଛି। ଏଠି ମୁଁ ଛୋଟ କପ୍ରେ ଗୋଟେ ବଡ଼ ଶାଗୁଦାନା ମୁଁ ଭିଜେଇକି ରାତି ସାରା ରଖିଥିଲି। ଆଉ ଏଠି ବାଦାମକୁ ମୁଁ ଭାଜିକି ରଖିଛି, ଅଳ୍ପ କିଛି ଚୋପା ଅଛି, ଅଳ୍ପ କିଛି ଛାଡ଼ିଛି। ଆଉ କିଛି ଏଠି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଆଉ କିଛି ଜିରା ମୁଁ ଏଠି ରଖିଛି। ଆଳୁକୁ ସିଝେଇକି ତା ଚୋପା ଛଡ଼େଇକି ରଖିଛି, ଅଦାକୁ ଛେଚିକି ରଖିଛି, ଆଉ କିଛି ଲୁଣ। ଶାଗୁଦାନା ବରା ପାଇଁ ମୁଁ ଏଠି ଚଟଣି ବନେଇବି। ବରା ସହିତ ଖାଇବା ପାଇଁ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଜିରାକୁ ରଖିଛି। ଆକୁ ମୁଁ ଗୋଟେ ଚଟଣି ବନେଇବି। ତା ସହିତ ଦହି ବି ଏଠି ରଖିଛି। ଦେଖନ୍ତୁ, 2 ଚାମଚ ଦହି ରଖିଛି ଚଟଣି ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏବେ ବାଦାମକୁ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ବାଦାମ ଆମର ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା, ବେଶୀ ବି ହେଇନି, ଖଦଡ଼ା ଖଦଡ଼ା ରହିଛି। ବାଦାମ ଦେଲେ ଆମ ବରାର ବହୁତ ଟେଷ୍ଟ ବଢ଼ିଆ ଆସେ, ସେଥିପାଇଁ ମୁଁ ଏଠି ବାଦାମ ଦେଇଛି। ଏଠି ମୁଁ ସିଝା ଆଳୁକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ହାତରେ ରହିଲେ ଟିକେ ଟେଳା ଟେଳା ରହିବ, ସେଥିପାଇଁ ଏମିତି ଆଳୁକୁ ପୁରା ଚକଟି ଦେଉଛି। ତାପରେ ମୁଁ ଏଠି ଶାଗକୁ ଦେଇଦେଉଛି। ଦେଖନ୍ତୁ, ଶାଗକୁ ଦେଇଦେଲି। ଏଠି ଅଦା ଯେଉଁ ଛେଚିକି ରଖିଥିଲି ତାକୁ ବି ପକାଇ ଦେଉଛି, କଞ୍ଚା ଲଙ୍କା ଆଉ ଗ୍ରାଇଣ୍ଡିଙ୍ଗ କରିଥିଲି ବାଦାମ ଗୁଣ୍ଡ ଦେଇଦେଉଛି, ଜିରା ଆଉ ଧନିଆ ପତ୍ର ଆଉ ଲୁଣ ଅଳ୍ପ କିଛି ଦେଇଦେଉଛି। ଏଠି ଆକୁ ଆମେ ଭଲ ଭାବରେ ଏମିତି ସବୁକୁ ଚକଟି ନେବା। ଦେଖନ୍ତୁ, ଯେମିତି ଭଲ ଭାବରେ ସବୁ ମିଶିଯିବ। ଏମିତି ପୂଜା ପର୍ବରେ ବି ବନେଇକି ଖାଇପାରିବେ ବିନା ପିଆଜ ରସୁଣରେ। ନବରାତ୍ରି ଆଗକୁ ଆସୁଛି, ଏମିତି ବନେଇକି ଖାଇପାରିବେ ନବରାତ୍ରିରେ ବି। ଦେଖନ୍ତୁ, ଏମିତି ମୁଁ ଭଲ ଭାବରେ ସବୁକୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମିଶାଇ ଗୋଳେଇ ଦେଲି। ଏଠି ମୁଁ ଧନିଆ ପତ୍ର ଦେଇଛି, ଏଠି ବି ଭୃଷଙ୍ଗ ପତ୍ର ଦେଇପାରିବେ, ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଭୃଷଙ୍ଗ ପତ୍ର ଦେଲେ। ମୋ ପାଖରେ ଧନିଆ ପତ୍ର ଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଦେଇଦେଇଛି। ବରା ବନେଇବା ପୂର୍ବରୁ ଆମେ ଚଟଣି ବନେଇ ନେବା। ଧନିଆ ପତ୍ର ଦେଇଦେଲି, ରାଗ ଅନୁସାରେ କମ୍ ବେଶୀ କରିପାରିବେ। 2ଟା ଲଙ୍କା ଦେଇଛି, ଅଦା ଏଠି ଦେଇଛି, ଏଠି କିଛି ଜିରା ଆଉ ଅଳ୍ପ କିଛି ଲୁଣ ଆଉ କିଛି ଏଠି ମୁଁ ଦହି ଦେଇଦେଉଛି। ଯେହେତୁ ବିନା ପିଆଜ ରସୁଣର କରୁଛି, ରସୁଣ ମୁଁ ଦେଉନି, ଦହି ଏଠି ଦେଇଦେଲି। ଅଳ୍ପ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଚଟଣି ତ ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଚଟଣି ହେଇଛି। ଏବେ ଚାଲନ୍ତୁ ବରା ବନେଇବା। ବରା ବନେଇବା ପୂର୍ବରୁ ଟିକେ ତେଲ ହାତ ହେଇଯିବା ଆମେ। ତେଲ ହାତ ହେଲେ ସେ ବଢ଼ିଆ ଆସିବ। ଟିକେ ତେଲ ହାତ ହେଇଯିବା ଏମିତି। ଦେଖନ୍ତୁ, ହେଇକି ଏମିତି ଛୋଟ ଛୋଟ କରିକି ସବୁ ବନେଇବା। ଦେଖନ୍ତୁ, ଏମିତି କରିକି ଯେମିତି ନ ଭାଙ୍ଗିବ ବରା, ବେଶୀ ବି ବଡ଼ କରିବେନି, ବଡ଼ ସାଇଜ୍। ଦେଖନ୍ତୁ, ଧୀରେ ଧୀରେ ଏମିତି ଛୋଟ ଛୋଟ ସାଇଜ୍ରେ ସବୁ ବରା ବନେଇବା। ଛୋଟ ବଡ଼ ବି କମ୍ ବେଶୀ କରିପାରିବେ। ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି ବରାକୁ। ଏଇ ସାଇଜ୍ର ସବୁକୁ ମୁଁ ବନେଇ ନେବି। ନବରାତ୍ରି ସମୟରେ ବି ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ଏମିତି ବରା ବନେଇକି ବି ଖାଇପାରିବେ ଶାଗୁରେ। ଏତେ କମ୍ ସମୟରେ ଆମେ ଘରେ ବରା ତିଆରି କରିପାରିବା। ଏବେ ଆମର ବରା ସବୁ ତିଆରି ହେଇଗଲା। ଏବେ ଚାଲନ୍ତୁ ଆକୁ ଛାଣିବା। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ବରାକୁ ସବୁ ଦେଇଦେଉଛି। ବେଶୀ ହାଇ ଫ୍ଲେମ୍ରେ କରିବେନି କି ବେଶୀ ଲୋ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ, ଲୋ ଫ୍ଲେମ୍ରେ କଲେ ଭିତରେ ସିଝିବନି। ସବୁ ଦେଇଦେଲି। ବରାକୁ ଏପଟ ସେପଟ ମଝିରେ ମଝିରେ କରିବେ, ନହେଲେ ଗୋଟେ ପଟ ହେବ, ଗୋଟେ ପଟ ହେବନି। ସେଥିପାଇଁ ତାକୁ ଓଲଟ ପାଲଟ ବି କରିବେ ଧୀରେ ଧୀରେ, ବରା ଯେମିତି ଭାଙ୍ଗି ନଯାଏ। କେତେ ସୁନ୍ଦର କଲର୍ ବି ବରାର ଆସିଗଲାଣି, ବରା ବି ହେଇଗଲାଣି। ଦେଖନ୍ତୁ, ପୁରା ବେଶୀ ଲୋ ଫ୍ଲେମ୍ କରିବେନି କି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ସବୁ ଆମେ ଛାଣି ନେବା। ଏବେ ଆମେ ଆକୁ ବାହାର କରିନେବା। କଲର୍ ବି ବଢ଼ିଆ ଆସିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଯେତେବେଳେ ବାହାର କରିବେ, ଟିସୁ ପେପର ଉପରେ ରଖିକି ଏମିତି ବାହାର କରିବେ, କାହିଁକିନା ଯଦି ତେଲ ଟାଣିଥିବ ବେଶୀ ବରା, ଟିସୁ ସବୁ ଅବଜର୍ଭ କରିନେବ। ଏମିତି ଗୋଟେ ଗୋଟେ କରିକି ମୁଁ ସବୁକୁ ବାହାର କରିନେବି। ଆଉ ବାକି ଯେଉଁ ବରା ଅଛି, ତାକୁ ମୁଁ ଏବେ ସବୁ ପକେଇକି ଛାଣି ନେବି। ଦେଖନ୍ତୁ, ଆମର ସବୁ ଶାଗୁଦାନା ବରା ତିଆରି ହେଇଗଲା। ଗୋଟେ କପ୍ ଶାଗୁଦାନାରେ ଆମର କେତେ ବରା ହେଇଛି। ଏମିତି ଘରେ ବରା ବନେଇକି ଖାଆନ୍ତୁ। ଯଦି ମୋ ବରାଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଉପରେ କେତେ କ୍ରଞ୍ଚି, ଭିତରେ କେତେ ସଫ୍ଟ ଦେଖାହେଉଛି। କେତେ ସୁନ୍ଦର ହେଇଛି ଆମ ବରା ଆଉ ଚଟଣି।